ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ଯେଉଁ ଛତୁ ପାଇଁ ଆସିଥିଲା, ଯେଉଁ ୱେଷ୍ଟେଜ୍ ନଡ଼ା ରହିଯାଇଥିଲା, ଇଏ ହେଉଛି ତା'ର ୱେଷ୍ଟେଜ୍। ଦେଖନ୍ତୁ, ଇଏ ହେଉଛି ଛତୁ ନଡ଼ାର ୱେଷ୍ଟେଜ୍। ଖରାକୁ ଟିକେ ଅଲଗା ଟାଇପ୍ର ଦେଖାହେଉଛି। ସେଇଠି ଦେଖନ୍ତୁ, ଇଏ ହେଉଛି ଛତୁ ନଡ଼ାର ୱେଷ୍ଟେଜ୍। ଆଉ ୟା ଦ୍ୱାରା କେମିତି କମ୍ପୋଷ୍ଟ ହେଇଛି ଦେଖନ୍ତୁ। ଭାଇ ଆମର ଖୋଳୁଛନ୍ତି, ଦେଖନ୍ତୁ, ପଲଟି କରୁଛନ୍ତି। ଭଲସେ ଦେଖେଇ ଦେଉଛି, ଦେଖନ୍ତୁ କେମିତି ଖତ ହେଇଛି ଇଏ। ବହୁତ ବଢ଼ିଆ ହେଇଛି। ୟା ଭିତରେ ଯଦି ଚେକ୍ କରିବେ, ଏମିତି ହାତ ମାରି ଚେକ୍ କରିବେ, ଯଦି ଗରମ ଲାଗୁଛି ତାହେଲେ ଜାଣି ଯେ କମ୍ପୋଷ୍ଟ ହେଇନି। ଇଏ ବର୍ତ୍ତମାନ ଥଣ୍ଡା ଲାଗୁଛି। ଆଉ ଇଏ ଆମର ଗଛକୁ ଦେବା ପାଇଁ ଠିକ୍ ସମୟ ଆସିଯାଇଛି। ଭଲସେ କମ୍ପୋଷ୍ଟ ହେଇଯାଇଛି। ତ ଏଭଳି ଆପଣମାନେ ଜାଣିପାରିବେ କମ୍ପୋଷ୍ଟ ଭଲସେ ରେଡ଼ି ହେଇଛି କି ନାହିଁ। ତାପରେ ଆଉ ଗୋଟେ କଥା ରହିଛି, ୟାକୁ ଏମିତି ନେଇକି ଆପଣ ନାକ ପାଖକୁ ନେବେ। ଯଦି ୟାର ଗ୍ୟାସ୍ ବାହାରୁଛି କି ଗନ୍ଧ ଆସୁଛି କି ଗରମ ରହୁଛି, ତାହେଲେ ଜାଣି କମ୍ପୋଷ୍ଟ ହେଇନି। ଯଦି ଥଣ୍ଡା ରହୁଛି ତାହେଲେ କମ୍ପୋଷ୍ଟ ହେଇଯାଇଛି। ଆମର ପୁରା ପରଫେକ୍ଟ କମ୍ପୋଷ୍ଟ ହେଇଯାଇଛି। ଦେଖନ୍ତୁ, ପୁରା ଜିଆ ଖତ ଟାଇପ୍ର ହେଇଯାଇଛି, ମାଟି ଟାଇପ୍ର ଜିଆ ବି ଆସିଯାଇଛି ଦେଖନ୍ତୁ। ଧନ୍ୟବାଦ।